ଅସଦାଚରଣ କରିବା ସହିତ ଗଣ୍ଡଗୋଳ ମାମଲାରେ ଗିରଫ 7 ଅଭିଯୁକ୍ତଙ୍କୁ ମିଳିଛି ଜାମିନ। ଜାମିନ ପ୍ରଦାନ କରିଛନ୍ତି ଜେଏମ୍ଏଫ୍ସି କୋର୍ଟ ଏବଂ ଯୁବକଙ୍କ ଉପରେ ଲାଗିଥିବା ସବୁ ଅଭିଯୋଗ ଜାମିନଯୁକ୍ତ। ଏଭଳି ଅଭିଯୋଗରେ ଥାନାରେ ନୋଟିସ୍ କରି ଛାଡ଼ିବା ଯୋଗ୍ୟ, ତେଣୁ କାହିଁକି କୋର୍ଟ ଚାଲାଣ କରାଯାଇଛି ବୋଲି ପ୍ରଶ୍ନ କରିଛନ୍ତି କୋର୍ଟ, ଯାହା ଉତ୍ତର ଦେଇପାରିନାହାନ୍ତି ପୁଲିସ ଅଧିକାରୀ। ଭୁବନେଶ୍ୱର ସୁନ୍ଦରପୁର ଛକ ନିକଟରେ ଗଣ୍ଡଗୋଳ ନେଇ ଚନ୍ଦକା ଥାନାରେ ମାମଲା ହୋଇଥିଲା, ଯାହାକୁ ନେଇ ଆଜି 7 ଇଞ୍ଜିନିୟରିଂ ଛାତ୍ରଙ୍କୁ ଗିରଫ କରିଥିଲା ପୁଲିସ। ଗୋଟିଏ ଗାଡ଼ି ଓ 11ଟି ମୋବାଇଲ ଜବତ କରିଥିଲା। ଗୋଟିଏ ଭିଡିଓ ଓ 2ଟି ଅଡିଓ କ୍ଲିପ୍ ମିଳିଥିବା ବେଳେ ପୁଲିସ ତଦନ୍ତ କରୁଛି। ମେଜରଙ୍କ ବାନ୍ଧବୀକୁ ଅସଦାଚରଣ କରିବା ସହିତ ଗଣ୍ଡଗୋଳ ମାମଲାରେ ଗିରଫ 7 ଅଭିଯୁକ୍ତଙ୍କୁ ମିଳିଛି ଜାମିନ। ଜାମିନ ପ୍ରଦାନ କରିଛନ୍ତି ଜେଏମ୍ଏଫ୍ସି କୋର୍ଟ ଏବଂ ଯୁବକଙ୍କ ଉପରେ ଲାଗିଥିବା ସବୁ ଅଭିଯୋଗ ଜାମିନଯୁକ୍ତ। ଏଭଳି ଅଭିଯୋଗରେ ଥାନାରେ ନୋଟିସ୍ କରି ଛାଡ଼ିବା ଯୋଗ୍ୟ, ତେଣୁ କାହିଁକି କୋର୍ଟ ଚାଲାଣ କରାଯାଇଛି ବୋଲି ପ୍ରଶ୍ନ କରିଛନ୍ତି କୋର୍ଟ, ଯାହା ଉତ୍ତର ଦେଇପାରିନାହାନ୍ତି ପୁଲିସ ଅଧିକାରୀ। ଭୁବନେଶ୍ୱର ସୁନ୍ଦରପୁର ଛକ ନିକଟରେ ଗଣ୍ଡଗୋଳ ନେଇ ଚନ୍ଦକା ଥାନାରେ ମାମଲା ହୋଇଥିଲା, ଯାହାକୁ ନେଇ ଆଜି 7 ଇଞ୍ଜିନିୟରିଂ ଛାତ୍ରଙ୍କୁ ଗିରଫ କରିଥିଲା ପୁଲିସ। ଗୋଟିଏ ଗାଡ଼ି ଓ 11ଟି ମୋବାଇଲ ଜବତ କରିଥିଲା। ଗୋଟିଏ ଭିଡିଓ ଓ 2ଟି ଅଡିଓ କ୍ଲିପ୍ ମିଳିଥିବା ବେଳେ ପୁଲିସ ତଦନ୍ତ କରୁଛି।